ନମସ୍କାର ସାଙ୍ଗମାନେ, ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଆମର ଜାଣିନାହାନ୍ତି ଧାନ ଚାଷରେ ଆମେ ବୋରନକୁ କେଉଁ ଟାଇମରେ ଦେବା ଦରକାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଧାନ ଚାଷରେ ବୋରନକୁ ଆମେ କେତେବେଳେ ଦେବା, ରୋଇବା ପୂର୍ବରୁ ଦେବା ନା ରୋଇବା ପରେ ଦେବା ନା କେଉଁ ଟାଇମରେ ଦେବା। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଧାନ ଚାଷରେ ବୋରନକୁ ଆମେ କେଉଁ ଟାଇମରେ ଦେବା ଦରକାର। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲ, ଡେରି ନ କରି ଯିବା ଆମେ ଟପିକ ଉପରକୁ। ପ୍ରଥମେ ଆମେ କଥା ହେବା ବୋରନ ଦେବା ଆଗରୁ ପ୍ରଥମେ ଆମେ ଜାଣିବା ବୋରନ ସାର ଆମର କେଉଁ କେଉଁ କାମ କରେ। ମୁଖ୍ୟତଃ ବୋରନ ସାର ଆମର କ'ଣ କରିଥାଏ? ଅଧିକରୁ ଅଧିକ ଫୁଲ ଆଣିଥାଏ, ତା ସହିତ ଆମର ଫଳକୁ ମଜବୁତ କରିଥାଏ ଏବଂ ଫଳ କିମ୍ବା ଫୁଲକୁ ଝଡ଼ିବାରେ ସାହାଯ୍ୟ କରିଥାଏ। ମୁଖ୍ୟତଃ ବୋରନ ରହୁଛି ମୁଖ୍ୟ ମୁଖ୍ୟ ଏଇ କାମ। ଏହାପରେ ଆମେ କଥା ହେବା ବୋରନ ସାରକୁ ଆମେ କେଉଁ ଟାଇମରେ ଦେବା ଦରକାର। ମୁଖ୍ୟତଃ ବୋରନ ଦୁଇ ପ୍ରକାରର ଆସିଥାଏ, ଗୋଟେ ବେସଲ ଡୋଜ ଦେବା ପାଇଁ ଆଉ ଗୋଟେ ଫଲିଓରେ ସ୍ପ୍ରେ କରିବା। ବୋରନ ସାର ଆମେ କେମିତି ଯେକୌଣସି ସାରରେ ମିଶେଇକିରି ଦେବା? ଯେତେବେଳେ ଆପଣ ସେକେଣ୍ଡ ଡୋଜ ସାର ଦଉଛନ୍ତି ଧାନ ଫସଲରେ, ସେଇ ଟାଇମରେ ଆପଣ ବୋରନକୁ ଦେଇପାରିବେ, ସାରରେ ଦେଇପାରୁଥିବା ବୋରନ। ଏହାପରେ ଆମେ କଥା ହେବା ସ୍ପ୍ରେ ବୋରନକୁ ଆମେ କେତେବେଳେ ଦେଇପାରିବା। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣଙ୍କର ଧାନ ଫସଲରେ ଫୁଲ ଆସିବା ଅବସ୍ଥା ହେଉଛି, ତା ଆଗରୁ ଆମେ ଗୋଟିଏ ସାର ଦେଇଥାଉ। ସେଇ ସାରରେ ଆପଣ ବୋରନ ସାରକୁ ମିଶେଇକିରି ଦେଇପାରିବେ। ଗୋଟେ ଏକରରେ ପାଖାପାଖି ଆପଣ 1 କେଜି ପାଖାପାଖି ଦେଇପାରିବେ। ନଚେତ୍ ଯଦି ଆପଣ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଗୋଟେ NPK ସାର ସହିତ ବୋରନକୁ ଆପଣ ସ୍ପ୍ରେ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଦେଖିକିରି ଜାଣିପାରୁଥିବେ ବୋରନ ସାରକୁ ଆମେ କେଉଁ ଟାଇମରେ ଦେବା ଦରକାର ଏବଂ ଦେବାର ସଠିକ ଟାଇମ କ'ଣ, ତା ସହିତ ଦେବାର ସଠିକ ପ୍ରଣାଳୀ କ'ଣ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।